ବାବାଙ୍କ ଜନ୍ମଦିନ। ମୁଁ ଆଜି ମୋ ସାଇବାବାଙ୍କୁ ପୂଜା କରିବି ଆଉ ମୋ ସାଇବାବାଙ୍କୁ ମୁଁ ଆଜି କେମିତି ପୂଜା କରୁଛି, ମୁଁ ଆଜି ସେଇ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଯାଉଛି ମୁଁ ବାବାଙ୍କ ପାଇଁ ଗୋଲାପ ଫୁଲ ତୋଳିବି। ଦେଖନ୍ତୁ, ମୁଁ ଗୋଲାପ ଫୁଲ ସହିତ ଆଉ ସବୁ ଫୁଲ ବି ତୋଳିଦେଲି। ଏବେ ଚାଲନ୍ତୁ ପୂଜା କରିବା। ମୁଁ ଫାଷ୍ଟ ବାବାଙ୍କୁ ଗାଧେଇ ଦେବି। ଗାଧେଇବା ପାଇଁ ମୁଁ କ୍ଷୀର ନେଇଛି। କ୍ଷୀରରେ ମୁଁ ଦହି ପକେଇବି, ଚନ୍ଦନ, ହଳଦୀ, କର୍ପୂର, ତୁଳସୀ ପତ୍ର, ଫୁଲ, ଅଗୁର, ଗଙ୍ଗାଜଳ, ମହୁ, ଆଉ ଘିଅ। ସବୁ ପକେଇଦେଲି। ଏବେ ବାବାଙ୍କୁ ମୁଁ ଗାଧେଇ ଦେବି। ଓମ୍ ସାଇ ନମୋ ନମଃ, ଶ୍ରୀ ଗୁରୁ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଏବେ ମୁଁ ବାବାଙ୍କ ପାଇଁ ହାର ବନେଇବି। ବାବାଙ୍କ ପାଇଁ ମୁଁ ହାର ବନେଇଦେଲି। କେମିତି ଲାଗୁଛି ମୁଁ ବାବାଙ୍କ ପାଇଁ ଯେଉଁ ଫୁଲହାର ବନେଇଛି? ଏବେ ମୁଁ ରାଧାକୃଷ୍ଣଙ୍କ ପାଇଁ ଗୋଟେ ହାର ବନେଇବି, ଛୋଟ ହାରଟେ।
ମୋ Sai ପୂଜା ସରିଗଲା। ମୋ video skip କରିବେନି। ମୁଁ ଏବେ ମୋ Sai ମନ୍ଦିର ଯିବି, ମୁଁ ସେଇ video ବି ଆପଣଙ୍କ ଆଗରେ share କରିବି। ଏ ମନ୍ଦିର କଲ୍ୟାଣ ନଗର Sai ମନ୍ଦିର। Sai ମନ୍ଦିରରେ ସବୁ ବର୍ଷ Ramnavami ଦିନ ତାଙ୍କର ଜନ୍ମଦିନ ପାଳନ କରାଯାଏ। ଆଉ Sai Ramnavami ପୂର୍ବ ଦିନ କଳସ ଯାତ୍ରା ହୁଏ। Ramnavami ଦିନ ବାବାଙ୍କ ମନ୍ଦିରରେ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ବି କରାଯାଇଛି। ଆଉ ରାତିରେ ଚାବାଡ଼ି ଯାତ୍ରା ବି ବାବାଙ୍କର ହୁଏ। ଆଉ ମୁଁ ଆଉ ଟିକେ ପରେ ଆପଣଙ୍କୁ ବି ବାବାଙ୍କର ଚାବାଡ଼ି ଯାତ୍ରା ଦେଖେଇବି। ଦେଖନ୍ତୁ, ବାବାଙ୍କର ଏଇଟା ପାଲିଙ୍କି। ବାବାଙ୍କର ଚାବାଡ଼ି ଯାତ୍ରା ଆରମ୍ଭ ହେଇଗଲାଣି।
ବାବାଙ୍କର ପାଲିଙ୍କି ଯାତ୍ରା ସରିଗଲା, ମୁଁ ଏବେ ଯାଉଛି ଘରକୁ ଯିବି। ମୋ video ଆପଣଙ୍କୁ କେମିତି ଲାଗିଲା ମୋତେ comment ସେକ୍ସନରେ comment କରିକି ଜଣେଇବେ। ଆଉ ମୋ ଚ୍ୟାନେଲକୁ like, share, subscribe କରିବାକୁ ଜମା ବି ଭୁଲିବେନି। Please, please, please ମୋ ଚ୍ୟାନେଲକୁ subscribe କରିକି ମୋତେ support କରନ୍ତୁ।